କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଅଲିଉଡର ସୁପରଷ୍ଟାର ଅନୁଭବ ମହାନ୍ତି ଏବଂ ଅଲିଉଡ କୁଇନ୍ ବର୍ଷା ପ୍ରିୟଦର୍ଶିନୀଙ୍କ ବିବାଦକୁ ନେଇ ଏବେ ପୁଣି ଆସିଛି ଆଉ ଏକ ନୂଆ ମୋଡ଼। ଏଥର ଅନୁଭବଙ୍କ ସହ ନୁହେଁ, ଶାଶୁଙ୍କ ସହିତ। ଘର ମରାମତି ଘଟଣାକୁ ନେଇ ଉଭୟଙ୍କ ମଧ୍ୟରେ ବିବାଦ ପରେ ଦୁଇ ଜଣଙ୍କ ପକ୍ଷରୁ ଥାନାରେ ଏଫଆଇଆର୍ ଦିଆଯାଇଛି। ବର୍ଷା ଗତ 27 ତାରିଖ ଦିନ ଏବଂ ତାଙ୍କ ଶାଶୁ ଅର୍ଥାତ୍ ଅନୁଭବଙ୍କ ମା ଗତ 30 ତାରିଖ ଦିନ ପରସ୍ପର ବିରୋଧରେ ଏଫଆଇଆର୍ ଦାଖଲ କରିଛନ୍ତି। କଟକ ପୁରୀଘାଟ ଥାନା ପୋଲିସ ଘଟଣାର ତଦନ୍ତ କରୁଛି। ଅଲିଉଡ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ସ୍ୱାମୀ ଅନୁଭବ ମହାନ୍ତିଙ୍କ ସହିତ ତିକ୍ତତା ପରେ ବି ତାଙ୍କ ଘରେ ରହୁଛନ୍ତି। ଏବେ ଘର ମରାମତି ପାଇଁ ତାଙ୍କ ଶାଶୁ ମଧୁସ୍ମିତା ମହାନ୍ତି ତାଙ୍କୁ କୁଆଡ଼େ ଅନୁରୋଧ କରିଥିଲେ। ତେବେ ବର୍ଷାଙ୍କ ସର୍ତ୍ତ ରହିଲା ଯେ ମୋ ପାଇଁ ରହିବାର ସ୍ଥାୟୀ ବ୍ୟବସ୍ଥା କରାଗଲେ ମୁଁ ଯିବି। ଏ କଥାକୁ ନେଇ ବିବାଦ ଉପୁଜିଛି। ସେପଟେ ଏକ ଭାଇରାଲ ଅଡ଼ିଓ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି, ଯେଉଁଥିରେ ବର୍ଷା ତାଙ୍କ ପରିବାର ଲୋକଙ୍କ ସହ ଆଲୋଚନା କରୁଥିବା ନେଇ ଚର୍ଚ୍ଚା ଚାଲିଛି। ତେବେ ଏହି ଅଡ଼ିଓ ଟେପ୍ର ସତ୍ୟତା ସମ୍ପର୍କରେ କିଛି ସ୍ପଷ୍ଟ ଭାବେ ଜଣାପଡ଼ିନାହିଁ। ବର୍ଷା ପ୍ରିୟଦର୍ଶିନୀଙ୍କୁ ତାଙ୍କ ଘରୁ ତଡ଼ିଦେବା ପାଇଁ ଚକ୍ରାନ୍ତ କରାଯାଉଛି। ଏମିତିକି ତାଙ୍କୁ ଧମକ ବି ଦିଆଯାଉଛି। ତାଙ୍କୁ ମାନସିକ ଚାପରେ ରଖାଯାଉଛି। ସେ ଅସୁସ୍ଥ ଓ ଧୈର୍ଯ୍ୟହରା ହୋଇପଡ଼ିଲାଣି। ତାଙ୍କ ଜୀବନ ପ୍ରତି ବିପଦ ରହିଛି। ଏପରିକି ତାଙ୍କ ଘର ଲୋକଙ୍କୁ ବି ହଇରାଣ ହରକତ କରାଯାଉଛି ବୋଲି ବର୍ଷା ପ୍ରିୟଦର୍ଶିନୀ ଅଭିଯୋଗ କରିଛନ୍ତି। ତେବେ ଅଲିଉଡର ସୁପରଷ୍ଟାର ଅନୁଭବ ମହାନ୍ତି ଏବଂ ଅଲିଉଡ କୁଇନ୍ ବର୍ଷା ପ୍ରିୟଦର୍ଶିନୀଙ୍କୁ ଆପଣମାନେ କେତେ ମାତ୍ରାରେ ପସନ୍ଦ କରୁଛନ୍ତି, ତାହା ଆମକୁ ଆମ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରି ନିଜର ମତାମତ ଲେଖନ୍ତୁ। ଅଲିଉଡ, ବଲିଉଡ ଏବଂ ଏଣ୍ଟରଟେନମେଣ୍ଟ ଭିଡ଼ିଓ ଦେଖିବା ପାଇଁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ଘଣ୍ଟି ବଟନକୁ ପ୍ରେସ୍ କରିବା ଦ୍ୱାରା ଆପଣ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ।